8125ଟି ଗ୍ରାମ ପଞ୍ଚାୟତ 17ଟା ଜିଲ୍ଲାର ଏମାନେ ପ୍ରଭାବିତ ହୋଇଥିଲେ ଏବଂ total 2.63 lakh hectare of ଚାଷ ଜମି ଏଥିରେ କ୍ଷତିଗ୍ରସ୍ତ ହେଇଛି ଏବଂ 56,930 ଗୋଟି ହାଉସ୍ ଡ୍ୟାମେଜ୍ ହେଇଛି। ତନ୍ମଧ୍ୟରୁ 20,422ଟି ଘର ସମ୍ପୂର୍ଣ୍ଣ ମାତ୍ରାରେ ନଷ୍ଟ ହେଇଛି ଏବଂ ବାକି 36,500ଟି ଘର ଆଂଶିକ ଭାବେ ସେଗୁଡ଼ିକ ନଷ୍ଟ ହେଇଛି। ଏବଂ ବର୍ତ୍ତମାନ ଆମର ପ୍ରାଥମିକ ଦିଆଯାଉଛି ଯେ କିଭଳି ଭାବରେ ରିଲିଫ୍ ଏବଂ ରେଷ୍ଟୋରେସନ୍ କାର୍ଯ୍ୟ ଚାଲିବ ଏବଂ ବିଶେଷ କରିକି ସାଇକ୍ଲୋନ୍ ଏବଂ ଯେଉଁ ଫ୍ଲଡ୍ ଏଫେକ୍ଟେଡ଼ ଏରିଆରେ ଆମର ସ୍ୱାସ୍ଥ୍ୟ ଏବଂ ପରିମଳ ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। 54 ଜଣ ଡାକ୍ତରଙ୍କୁ ବିଭିନ୍ନ ଅନ୍ୟ ଅଞ୍ଚଳରୁ ଆଣି ମୁତୟନ କରାଯାଇଛି ଗଞ୍ଜାମ, ଗଜପତି ଏବଂ ରାୟଗଡ଼ା ଜିଲ୍ଲାରେ ଏବଂ 86ଟି ଆମର ମେଡ଼ିକାଲ ରିଲିଫ୍ ସେଣ୍ଟର ଖୋଲାଯାଇଛି ଏବଂ 82ଟି ଆମର ମୋବାଇଲ ହେଲ୍ଥ ଟିମ୍ ସେଗୁଡ଼ିକ ମଧ୍ୟ କାମରେ ବ୍ୟସ୍ତ ଅଛନ୍ତି, ଯେଉଁମାନେ ୱାଟର ସୋର୍ସେସ୍କୁ ଡିସଇନଫେକ୍ଟ କରୁଛନ୍ତି ଏବଂ ଗାଁରେ ଯେଉଁ କ୍ଲିନିନେସ୍ର ଡ୍ରାଇଭ୍ କରୁଛନ୍ତି। ତା ଛଡ଼ା ORS ଏବଂ ହାଲୋଜେନ୍ ଟ୍ୟାବଲେଟ୍ ସବୁ ବଣ୍ଟନ କରୁଛନ୍ତି। ସେଭଳି ଭାବରେ ଭେଟନାରୀ ଯେଉଁ ଟିମ୍ ଅଛି, ଯେଉଁ mobile veterinary unit, veterinary doctors ଏବଂ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ମାନେ, ସେମାନେ ବିଭିନ୍ନ ଭେଟନାରୀ ମେଜର୍ସ ନେଉଛନ୍ତି, ଯଥା ଆପଣଙ୍କର ଟୀକାକରଣ ଏବଂ ଯେଉଁ ସ୍ୱାସ୍ଥ୍ୟ ପରୀକ୍ଷା ଇତ୍ୟାଦି ସବୁ କାମ କରୁଛନ୍ତି। ଏବଂ ଯେଉଁ ଡ୍ରିଙ୍କିଂ ୱାଟରର ଯେଉଁ ଗୋଟେ ବଡ଼ ସମସ୍ୟା ଥାଏ ଯେତେବେଳେ କୌଣସି ଜାଗାରେ ବାତ୍ୟା ହୁଏ, ଏବଂ ଡ୍ରିଙ୍କିଂ ୱାଟରର ବର୍ତ୍ତମାନ ସମସ୍ୟା ସୁଧରିଗଲାଣି ଏବଂ 54ଟି ୱାଟର ଟ୍ୟାଙ୍କର ଆମେ ମୁତୟନ କରିଛୁ ଗଞ୍ଜାମ, ଗଜପତି ଏବଂ ରାୟଗଡ଼ା ଜିଲ୍ଲାରେ ଏବଂ ପ୍ରାୟ 6,21,000 ୱାଟର ପାଉଚ୍ ବଣ୍ଟାଯାଇଛି ଏବଂ ଦୁଇଟି ମୋବାଇଲ ଟ୍ରିଟମେଣ୍ଟ ପ୍ଲାଣ୍ଟ ଆମେ ଯେଉଁଟାରେ କି 4000 ପାଉଚ୍ ପର୍ ଆୱାର ଯେଉଁଟାକି ପ୍ରଡ୍ୟୁସ୍ କରିପାରିବ, ସେଇଟା ଗଜପତି ଜିଲ୍ଲାରେ ମୁତୟନ କରାଯାଇଛି ଏବଂ 4292ଟି ଆମେ ଟ୍ୟୁବୱେଲ୍କୁ ଆମେ ଡିସଇନଫେକ୍ଟ କରିସାରିଛୁ ଏବଂ ଯେଉଁ 662ଟି ପାଇପ୍ ୱାଟର ସପ୍ଲାଏ ଥିଲା ଯେଉଁଟା ଏଫେକ୍ଟେଡ଼ ହେଇଥିଲା, ତନ୍ମଧ୍ୟରୁ 465ଟି ପାଇପ୍ ୱାଟର ସପ୍ଲାଇକୁ ଫଙ୍କସନାଲ୍ କରାଯାଇଛି। ତା ଛଡ଼ା ୱାଟର ଯେଉଁ ୱାର୍କସ୍ ଡିପାର୍ଟମେଣ୍ଟର ବଡ଼ ଚ୍ୟାଲେଞ୍ଜ ଥିଲା, ଯେଉଁ 67ଟି ବ୍ରିଜ୍ ହେଇଥିଲା ଆପଣଙ୍କର ଷ୍ଟେଟ୍ ରୋଡ଼ରେ ଗଞ୍ଜାମ, ଗଜପତି, ରାୟଗଡ଼ା ଜିଲ୍ଲାରେ ଏବଂ ନ୍ୟାସନାଲ୍ ହାଇୱେରେ 6ଟି ବ୍ରିଜ୍ ହେଇଥିଲା, ସେ ସମସ୍ତ ଯେଉଁ ବ୍ରିଜ୍କୁ ତାକୁ କ୍ଲୋଜ୍ କରାଯାଇଛି ଏବଂ ରୋଡ଼ ଗୁଡ଼ିକୁ ଠିକ୍ କରାଯାଇଛି। ସେଭଳି ଭାବରେ ଯେଉଁ RD ଡିପାର୍ଟମେଣ୍ଟର 535ଟି ରାସ୍ତା, ଯେଉଁ ସର୍ବମୋଟ ରାସ୍ତା 570ଟି ଡ୍ୟାମେଜ୍ ହେଇଥିଲା ଏବଂ 535ଟି ରାସ୍ତାକୁ ଠିକ୍ କରାଯାଇଛି ଏବଂ ଟ୍ରାଫିକ୍ ସେଥିରେ ମୁଭମେଣ୍ଟ କରୁଛି। ସେଭଳି ଭାବରେ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ ତାଙ୍କର ଯେଉଁ ବିଭିନ୍ନ ରିଭର ବା ସାଲାଇନ୍ ଏମ୍ବାଙ୍କମେଣ୍ଟ ଥିଲା ଯେଉଁଗୁଡ଼ିକ ବ୍ରିଚ୍ ହେଇଥିଲା, ସେଗୁଡ଼ିକୁ ରିଷ୍ଟୋର କରିବାରେ ସେମାନେ ଲାଗିଛନ୍ତି। ଏବଂ ଆପଣଙ୍କର ସେଭଳି ଭାବରେ ଅର୍ବାନ୍ ଏରିଆରେ ଯେଉଁ ୱାଟର ସପ୍ଲାଏ ସ୍କିମ୍ ଗୁଡ଼ିକ ସବୁ ଏଫେକ୍ଟେଡ଼ ହେଇଥିଲା, ସେଗୁଡ଼ିକୁ ମଧ୍ୟ ରିଷ୍ଟୋର କରାଯାଉଛି ଏବଂ ଯେଉଁ ଏନର୍ଜି ଡିପାର୍ଟମେଣ୍ଟର ଯେଉଁ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ଆମର ଏଇ ଯେଉଁ ବାତ୍ୟା ଯୋଗୁଁ 9,39,493 ଜଣ ଯେଉଁ କନଜ୍ୟୁମର ଏଫେକ୍ଟେଡ଼ ହେଇଥିଲେ ଏବଂ ତନ୍ମଧ୍ୟରୁ 8,46,851 ଜଣ କନଜ୍ୟୁମରକୁ ବର୍ତ୍ତମାନ ସୁଦ୍ଧା ଇଲେକ୍ଟ୍ରିସିଟି ରିଷ୍ଟୋର କରାଯାଇଛି। କ୍ଷୟକ୍ଷତିର ଯେଉଁ ଆକଳନ କରାଯାଇଛି ତା'ର ରିଭିଜନ୍ ଚାଲିଛି ଆଉ ଲାଷ୍ଟ ବେଳକୁ ଆମେ ଅନ୍ୟ କିଛି ଡିପାର୍ଟମେଣ୍ଟର ତଥ୍ୟକୁ ଅପେକ୍ଷା କରିଛୁ ଏବଂ ଆକଳନ ଅନୁସାରେ ପ୍ରାୟ 2700ରୁ ଅଧିକ, 2765 କୋଟିରୁ ଅଧିକ ଯେଉଁ ଆମର ଆକଳନ କରାଯାଇଛି ଆମର ଡ୍ୟାମେଜ୍ ଏବଂ ଏଇଟା ଆଉ ଅଳ୍ପ ସମୟ ଭିତରେ ଏଇଟା ଆମର ଫାଇନାଲ୍ ହେଇଯାଇଛି।
ସାର୍, ଗତକାଲି IMD ଗୋଟେ କହିଥିଲା କି ଯେଉଁ ଲସ୍ ଅଫ୍ କାଜୁଆଲିଟିଜ୍ ଏଇଟା ହେଉଛି ସବୁଠୁ ଲୋଏଷ୍ଟ, କାରଣ ପୂର୍ବରୁ ଓଡ଼ିଶାରେ ଗୋଟେ ସାଇକ୍ଲୋନ୍ ହେଇଥିଲା, ହିଟ୍ କରିଥିଲା, ଯେଉଁଥିରେ ମାକ୍ସିମମ୍ କାଜୁଆଲିଟିଜ୍ ହେଇଥିଲା। କ'ଣ ସେ ବାବଦରେ ଆପଣଙ୍କ ଇନଫର୍ମେସନ୍ କ'ଣ ଅଛି?
ଆମେ ଜାଣିଛୁ ଓଡ଼ିଶା ଗୋଟିଏ ସାଇକ୍ଲୋନ୍ ପ୍ରବଣ ରାଜ୍ୟ ଏବଂ ଏଇ ଓଡ଼ିଶାର ଯେଉଁ କୋଷ୍ଟ ଅଛି ଏବଂ ବିଶ୍ୱର ଯେତେ ସାଇକ୍ଲୋନ୍ ହିଟ୍ କଲା ଭଳିଆ ଅଞ୍ଚଳ ଥାଏ ତା ଭିତରୁ ଗୋଟିଏ ଅଞ୍ଚଳ ଏବଂ ବହୁତ ସମୟରେ ଏଇ ସାଇକ୍ଲୋନ୍ ଓଡ଼ିଶାର କୋଷ୍ଟକୁ ହିଟ୍ କରୁଛି। ଆମର ଯେଉଁ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଯେଉଁ ଗୋଟେ 1971 ମସିହାରେ ହେଇଥିଲା, ସେଥିରେ 10,000 ଲୋକ ମୃତ୍ୟୁବରଣ କରିଥିଲେ, ଯେଉଁଟାକି ପାରାଦ୍ୱୀପ ଠାରେ ଏଇଟା ହିଟ୍ କରିଥିଲା।
ସେଭଳି ଭାବରେ ଆଉ ଗୋଟେ ହିଷ୍ଟୋରିକାଲ ଡକ୍ୟୁମେଣ୍ଟ ଆମେ ପାଇଛୁ ଯେ 1831 ମସିହାରେ ବାଲେଶ୍ୱର ଠାରେ ଏଭଳି ଭାବରେ ଏକ very severe cyclonic storm hit କରିଥିଲା, ଯେଉଁଥିରେ କି 50,000 ଲୋକ ମୃତ୍ୟୁବରଣ କରିଥିଲେ। ଏବଂ ଆପଣ ଜାଣିଛନ୍ତି ମଧ୍ୟ ଯେ ଏଥର ଯେଉଁ ଆମର ଯେଉଁ ସାଇକ୍ଲୋନ୍ଟି ହେଲା ଏବଂ ଯେଉଁ ସୂଚନାକୁ ଆମେ ବ୍ୟାପକ ଭାବରେ ପ୍ରଚାର କରିଥିଲୁ ଏବଂ ତା ତତ୍ସହିତ ଆମେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ କରିଥିଲୁ। ଆପଣଙ୍କର ଗୋଟିଏ ବି ଫିସିଂ ବୋଟ୍ କେଉଁ ଜାଗାରେ ନିଖୋଜ ହେଇନାହାନ୍ତି, କୌଣସି ଫିସରମ୍ୟାନ୍ ଆମର ମୃତାହତ ହେଇନାହାନ୍ତି। ଏବଂ କୋଷ୍ଟକୁ ଲାଗିକି ଆପଣ ଯଦି ଦେଖିବେ 50 କିଲୋମିଟର ଏରିଆ, ସେଠାରେ କୌଣସି ଲୋକ ମୃତ୍ୟୁବରଣ କରିଥାନ୍ତି। ଏବଂ ଆପଣ ଜାଣିଛନ୍ତି ଏଇ ଯେଉଁ ଆମର ଯେଉଁ କାପାସିଟି, ଏଇଟା ଆମେ ଗତ 20 ବର୍ଷ ଧରିକି ଏଇ କାପାସିଟିକୁ ଆମେ ଡେଭଲପ୍ କରୁଛୁ ଏବଂ ଏଇଟା ଗୋଟେ ଆମ ପାଇଁ ଗୋଟେ ଆଶ୍ୱସ୍ତିର କଥା।